ଚାଲୁନ୍ ସାଙ୍ଗମାନେ, ଏଇଟା ଚକିଲ ବନାବାର ଷ୍ଟାର୍ଟ କଲିନ। ଆଉ ଚଟନି ଅଛି, ଚଟନି କରା ନାଇଁ ପଡ଼େ ଆଜକା। ତ ଆଜ୍ ହେବା ଆମର୍ ଘରେ ଚକିଲ। ପ୍ରାୟ ବନାସି ମୁଇଁ ଚକିଲ। ଚକିଲ, ପରଟା ଏଇଟା ମାନେ ଜହ ହେସି। ବାବୁ ଥିଲେ ସିମେଇ ଖାଏସି, ସୁଜି କାହାରିର୍ ପସନ୍ଦ ନାଇଁ। ଆଉ କାଁ କରବି, ଯେନ୍ଟା ପସନ୍ଦ କରବି ତ ସେଟା ହିଁ ହେବା। ଚାଲୁନ୍ ସାଙ୍ଗମାନେ, ମୁନଗା ଶାଗ୍ ଯୁଡ଼େ ତୁଲମା। ଇ ଗଛ ତ ନାଇଁନ, ସେ ବାରିଆଡ଼ର ଗଛ ଅଛି, ଆନମା ଯାଏଁ। ଆଉ ମୁନଗା ଶାଗ୍ ଭଲ୍ ଲାଗୁଛେ ଇହାଦେ। ବାକି ଟିକେ ବର୍ଷା ଲାଗି ପୋକ୍ ଜୋକ୍ ହଉଛନ୍, ଟିକେ ନିଘା କରି କରି ଏଇଟା କଲେ ଯାଇକି ତାମାନେ ଭଲ୍ କରି ବଛା ବୁଛି କରିକରି ରାନ୍ଧବାର୍ କଥା। ତ ଚାଲୁନ୍ ଯିମା। ଦେଖଉଛେ ମୁନଗା ଶାଗ୍ କେନ ଅଛି ଯେ। ତୁଲି ପାରମି କି ନି କିଏ ଜାନେ, ଦେଖୁଁ, ତୁଲି ପାରଲେ ଆନମି, ନାଇଁ ହେଲେ ନିଜେ ଆଇଲେ ଆନମୁ ଦୁଇ ଲୋକ ଫେର୍ ତୁଲବାର୍ ଲାଗି। ତ ଦେଖୁନ୍, ଇନୁ ତୁଲମି ଇହାଦେ ମୁଇଁ ମୁନଗା ଶାଗ। ଦେଖୁନ୍ ସାଙ୍ଗମାନେ, ଏତ୍କି ମୁନଗା ଶାଗ ଇଟା ତୁଲଲି। ଆଉ ଯାଉଁ ବାଛି ବୁଛା ନେମା। ବେଶୀ କାଁ କର୍ମି, ଆଉ ହେଟା ବଢ଼ୁ ବି ଗଛ୍। ଆଉ ଆମେ ତ ତିନ୍ ଜଣ ଅଛୁଁ ବେଲେ ବେଶୀ କାଁ କର୍ମି। ତ ଚାଲୁନ୍ ଯିମା ଘରକେ, ବାଛମା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ମୁଇଁ ଆସି ଆଇଲିନ ଆମର୍ ସେଣ୍ଟରକେ। ଆଉ ଆଜ୍ ଅଛେ VHND meeting. ଆଉ ଆମର୍ ଅର୍ଚ୍ଚନାକେ ସମସ୍ତେ ଖୋଜସନ୍, ତ ଅର୍ଚ୍ଚନାକେ ଦେଖୁନ୍। ଅର୍ଚ୍ଚନା, ହାଏ କହିନି। ଅର୍ଚ୍ଚନା ହାଏ ନାଇଁ, ମୁଇଁ ତତେ ଅର୍ଚ୍ଚନା ବୋଇଲି, ତୁଇ ଖାଲି ହାଏ ବୋଇଲି, ହାଏ ବୋଇଲି। ମୁଇଁ ପଢ଼ି ଆଇଲି ନ ବଲ। ଚକା ମୁଟଲା ମାରିନେ ସୁନା, ଚକା ମୁଟଲା ମାରଲେ ସୁନା ଝରେ ବୋଲବେ। ଆଉ ଦେଖୁନ୍, ଚାରିଟା ଛୁଆ ଆଇଛନ୍। ଆମର୍ ପ୍ରୀତେଶ ଖାଉଛେ ବାହାରେ କୁରକୁରି କି ଚିପ୍ସ ଗୁଟେ ଖାଉଛେ। ସେ ଚିପ୍ସଟେ ନାଇଁ ଖାଇଲେ ତାହାକେ ଭଲ୍ ନାଇଁ ଲାଗେ, ତ ସେ ଚିପ୍ସ ଖାଉଛେ। ଜଲ୍ଦି ଖାଇକରି ଆ। ଆଉ ଆମର୍ ପ୍ରିୟଙ୍କା, ଏଇଟା ପ୍ରିୟଙ୍କା ଏଲାନ, ଆମର୍ ଆୟୁଷୀ ଏଲାନ ସୁନ୍ଦରୀ, ଆମର୍ ଅର୍ଚ୍ଚନା ଏଲାନ ସୁନ୍ଦରୀ। ତ ବାକି ଛୁଆମାନେ ନୁହେଁ ଆସନ୍। ଆଉ ମୁଇଁ ଟିକେ ବାଗିର୍ ଇନୁ ରହିକରି ଆଜ୍ ଅଛି ଆମର୍ VHND meeting. ତ ଚାଲୁନ୍ ଯିମା, ଆମର୍ VHND meeting ନୁ କାଣା ହେବା କାଣା ନାଇଁ ଯେ ଆପଣମାନଙ୍କୁ କରି ଦେଖଉଛେଁ। ପାଠ। ମୋର ଶରୀର। ଇନକେ ଦେଖ, ଶରୀର ନୁ କାଣା କାଣା ଥିସି? ଇଟା କାଣା ଏ? ଇଟା? ଇଟା? ଇଟା କେନ୍ଟା କାଣା ଏ? ଇଟା କାଣା? ଦାନ୍ତ। ଇଟା? ପାପୁଲି। ଇଟା କାଣା ଏ? ଆଙ୍ଗୁଠି। ଇଟା? ବାହୁ। ଆଣ୍ଠୁ। ଛାତି। ପେଟ। ପିଠି। ପାଦ। ଗୋଡ଼। କୁହୁଣି। ହାତ। ଚର୍ମ। ଚର୍ମ ବେଲେ ଆମର ଇଟା ହେଲା ସବୁ। ଇଟା ବି, ଇଟା ବି। ଓଠ। ମୁଣ୍ଡ କାଇଛେ ତୁମର ମାନଙ୍କର ମୁଣ୍ଡ କେନ୍ଟା? ହଁ। ବେଲେ ଆମର ଶରୀର ନୁ କେତେ ଜିନିଷ ଥିସି? ମୁଇଁ ଯାହାକେ ଯେନ୍ଟା ପଚରାମି, ଇହାଦେ କହେବ। ସବୁ ହେନୁ ଦେଖଲ। କେନ୍ତି ହାତ ଧୁଇଲ? ହେନ୍ତା ହାତ କହରୁଛେ? କେନ୍ତା କହରୁଛେ? ଠିକ୍ ଅଛି। ଇହାଦେ କେନ୍ଥି ଲାଗି ବଇଛ ସିନେ? ଭାତ ଖାଇବ। ଆଜ୍ ମଙ୍ଗଳବାର ହେ, ଭାତ ସାଙ୍ଗେ କାଣା ଖାଏସ? ହେଁ? ଆଜ୍ କାଣା ଖାଏସ? ଭାତ ଆରୁ ଅଣ୍ଡା। ଆଉ ତରକାରୀ ନା ଖ? ତରକାରୀ ଖାଏସ କି ନି? ଦେଖୁନ୍ ସାଙ୍ଗମାନେ, ନିଜେ ଏଟା ଗଲେ କି ପୁରା ତାକର୍ ପଛେ ପଛେ କେନ୍ତା ପଲଉଛନ୍ ଯେ। 4 ଦିନ 8 ଦିନ ଯିଏ ଯାର୍ ସାଙ୍ଗେ ରହିଗଲା, ତାର୍ ଆଟାଚମେଣ୍ଟ ହେଇଯାଉଛି। ଦେଖୁନ୍।
ଡାକି ନେଲେ କି ତାକର ପଛେ ପଛେ ଫେର୍ ଏକ ସାଇଜ୍ ସେ କିନ୍ଦ୍ରି କରି ଯିବି, ଏଇ ବାଟୁ ନାଇଁ ଯା। କେନ୍ କେନ୍ ଭିତରୁ କରି ଯାଉଛନ୍ ଦେଖୁନ୍। ଦେଖିଲେ କେନ୍ତା କିନ୍ଦ୍ରି କରି ପୁରା ଘରକେ ପଲାବେ। କେତେ ବଢ଼ିଆ, ଦେଖିଲେ ମନ ଖୁସ୍ ଲାଗିଯିବା। ଦେଖୁନ୍, ଆମେ ଯାଉଁ ଯିମା ବାରିଆଡ଼ୁ ଟିକେ ବୁଲମା, ଚାଲମା ଟିକେ। ପାଏନ୍ ବର୍ଷିଲେ ତ ଚାଲି ନାଇଁ ହେବାର୍, ଏକ୍ସରସାଇଜଟା ବି ହେବା। ବାକି କେନ୍ତା ଘାସ ଲଟା ସବୁଆଡ଼େ ହେଇଗଲାନ। ଦେଖୁନ୍ ସାଙ୍ଗମାନେ, ଶାଗ୍ ବାଏର୍ ମାନଙ୍କର ଅବସ୍ଥା। ମାୟା ବି ସରିଗଲାନ। ଆଉ ଏଇଟା ମ୍ୟାଟ୍ ଟିକେ ଟିକେ ଦେଇଛନ୍ ପାଏନ୍ ସେଟା ନାଇଁ ଏଇଟା ହେବା ବୋଲି। ବାକି ଦେଖୁନ୍ ତ, ପାଏନ୍ ଯେନୁ ଜହ ଟିକେ ସେଟା ହେଇଗଲେ ଏନ୍ତା ହେଇଯାଉଛି। କେଡ଼େ କଷ୍ଟେ ଜଗେଇଥିବେ, କେଡ଼େ ସୁନ୍ଦର, ଆଉ କେନ୍ତା ହେଇଗଲା। ଫଲି ବସୁଛେ ଆମ୍ ମାନେ। ବର୍ଷେ 2 ବରଷ ଫେର୍ ହେଲାନ ସେ ଗଛ୍ ମାନଙ୍କୁ, ଫେର୍ ବି ପାଏନ୍ ଟିକେ ସହି ନାଇଁ ପାରବାର୍। ବାକି ବର୍ଷ ତ ବି ପାଏନ୍ ହେନ୍ତା ହେସି, ଆଉ ଏନ୍ତା ହେବା ବୋଲେ କାହିଁ ଜାଣିବେ। ଆଉ ଏଇଟା ଜାନିକରି ଲଟା ଟିକେ ରଖିଛୁଁ, ମାନେ ଗାଏ ମାନେ କେତେବେଲେ ହେଲା ନାଇଁ ହେଲା, ସୁବିଧା ଅସୁବିଧା ଇନୁ ବି ଚରି ପାରବେ ବୋଲିକରି। ଦେଖୁନ୍, ଆଉ ଗୋଲାପ ଫୁଲ୍ ମାନେ ବି ବହୁତ ସୁନ୍ଦର ଫୁଟୁଛେ। ଗୋଲାପ ଫୁଲର ଡାହିଟା ନୁହେଁ କଟା ହୁଏ। ଇ ଫୁଲ୍ ଆମର୍ ମନ୍ଦାର ଡାହି ମାନେ କଟା ହେଇଥିଲା ଯେ କେଡ଼େ ସୁନ୍ଦର ହେଇକରି ଇଟା ତାମାନେ ପତର୍ ମାନେ ପାଆଁଲିଲାନ ଦେଖୁନ୍। ଆଉ ମୁଇଁ କହିଥିଲି ନି ସବୁ ମଲି ଗଛ କି ନା ମନ୍ଦାର ଡାହି ମାନେ ତରା ତରାନୁ ଫେର୍ ଦେଇନେମି ବୋଲି। ତ ଦେଖୁନ୍, ଇଟା ମଲି ଗଛ ଆଉ ମନ୍ଦାର ଡାହି ଗୋଟେ ଗୋଟେ ମଝି ମଝି ଆଉ ମଲି ଗଛ ମାନେ ଦେଇନେଲିନ। ଆଉ ବଞ୍ଚି ବି ଗଲାନ, ବନି ଦିନା ଦୁ ହେଲାନ, ଜଗା ହେଲାନ, 8 ଦିନ ହେବାନ ଜଗା ହେବା ବୋଲେ ଏଇଟା ମୋର୍ ଆର୍ ନାଇଁ ମରେ, ଏନ୍ତା ପାଏନ୍ ଟିକେ ଟିକେ ପଡ଼ୁଥିବା। ଆର୍ ଦେଖିବେ ଆର ଥରକେ କେତେ ସୁନ୍ଦର ହେଇକରି ଫୁଲ୍ ମାନେ ବି ଫୁଟବା। ଦେଖୁନ୍, ଆମ୍ ଗଛ ଖୋଲାକେ ସବୁ ଲାଉଥିଲି, ଖୋଲାଟା କେନ୍ତା ହେଲାନ ଦେଖୁନ୍। ଏତ୍କି ହେଇକରି ଇଟା ବଢ଼ିଗଲେ ଗାଏମାନଙ୍କୁ ଗାଏ ଢିଲି ନେସନ୍, ଗାଏମାନେ ଏନୁ ଫେର୍ ଚରି କରି ଖାଇ ନେସନ୍ ଲଟା। ଏବେ ଏନ୍ତା ଗାଏମାନଙ୍କୁ ଢିଲିଥିଲି ଯେନ୍ତା ଘାସ ବଡ଼ ବଡ଼ ହେଇଥିଲା, ତ ଇହାଦେ ଫେରି ବଡ଼ ବଡ଼ ହେଲାନ, ଆର୍ ଟିକେ ବଡ଼ ହଉ ଆର୍ ଇଟା କର୍ମା। ଆଉ ବାଟେ ଟିକେ ଆନା ଜାନା କରବାର୍ ଲାଗି ରାସ୍ତାଟା ବାଟଟା ତାମାନେ ଇଟା ହେଇଛେ, ସଫା ହେଇଛେ। ତ ଏନ୍ତା ହେଇଗଲା ବର୍ଷା ମାସେ ବ୍ୟାଟ୍ଟା। ଆଉ ଇନୁ ବି ବହୁତ ଲଟା ହେଇଥିଲା, ଏଇଟା ଲଟା ମରା ଟିକେ ଦେଇନେଲି, ଆନା ଜାନା କରୁଛୁଁ ସାଁପ କଣ୍ଟିଆ ବୋଲିକରି ଲଟା ମରା ଟିକେ ଦେଇନେଲି ଯେ ଏଇଟା ହେଇଛେ। ଆମର୍ ପହ୍ଲା ରୁଆ ହଉଥିଲା ଯେ ମୁଇଁ ମୁନଗା ଶାଗ୍ ତୁଲି କରି ନାଇଁ ରାନ୍ଧୁଥାଇ। ଆମର୍ ପହ୍ଲା ରୁଆ ସଲାନ, କାଲ୍କା ମୁନଗା ଶାଗ୍ ରାନ୍ଧମା। ବଢ଼ିଆ କଅଁଲିଛେ, ସୁନ୍ଦର ହେଇଛେ। ଆଉ ଆମର୍ ବନ୍ଧର ପାଏନ୍ ଟିକ କେନ୍ତା ହେଇଯାଇଛେ ଦେଖୁନ୍, ପୁରା ମଇଲା ମଇଲା ବୋଇଲେ ଏନ୍ତା ଦିଶଛି ଛାଁ ତଲ୍ ଲାଗି ବୋଲି ଏନ୍ତା ପାଏନ୍ଟା କଲା ଦିଶଛି ଦେଖୁନ୍, ଛାଁ ତଲ୍ ହେଇଯାଇଛେ ଯେ ହେଥିଲାଗି। ଆଉ ହେଟା ଦେଶୀ ମୁନଗା ନୁହେଁସି, ହେଟା ହଉଛେ ସଜନା ମୁନଗା ଏ। ସଜନା ମୁନଗାର ଶାଗ୍ ବି କେତେ ବଢ଼ିଆ କଅଁଲିଛେ ଦେଖୁନ୍। ସ୍ଥଳପଦ୍ମ ଡାହି କଟା ନୁହେଁ ହୁଏ ଦିନାଦୁ, ତାମାନେ ଇ ଭିତରେ କାଟି ନେମୁ ସେ ଆଡ଼ର ଗଛର। ଏଇଟା ତ କଟା ହେଇଗଲା, ସେ ଆଡ଼ରଟା କାଟି ନେଲେ ଫେରି ଏଟା ବୁଧୁ ଦଶହରା କି କାର୍ତ୍ତିକ କି ଫେର୍ ଫୁଲ୍ ଫୁଟ୍ସି। ଏଇଟା ହିଁ ମାନେ କାଟିକରି ଥରେ ଫୁଲ୍ ଫୁଟି ସାରିଲାନ। ଆଉ ଏଇଟା ହଉଛି ବାଇଗଣୀ କଲର୍ର ଗୁଭା ମନ୍ଦାରେ। କେତେ କଢ଼ ଦେଖୁନ୍, ଦେଖିବେ ବେଲେ କେତେ କଢ଼। ବାକି କଢ଼ ଟିକେ ବଡ଼ ହେବା କି ନି ଚାଟି ଖାଇନେବେ, ପୋକ୍ ଖାଇନେବେ, ଫୁଲ୍ ଭଲସେ ଫୁଟି ନାଇଁ ପାରବା। ଦେଖୁନ୍ ଭେଲ୍ ଭଲ୍ ବଡ଼ ଗଛ ହେଲେ ଭେଲ୍ ଫୁଟବା। ଆର୍ ଇଥି କେତେ ଫୁଲ୍ ଫୁଟୁଛେ, ବାକି ଏନ୍ତା ପୋକ୍ ମାନେ ଦେଖୁନ୍, ହେରି କେନ୍ତାଟା କିନ୍ଦରୁଛେ ଦେଖୁନ୍। ହେ ପୋକ୍ ସବୁ ଖତମ୍ କରି ନଉଛେ, ନହେଲେ ଗୁଟେ ଡାଲିଆ ଫୁଲ୍ ବାହାରତା। ଆଉ ମାୟା ବି ଚାପି ସରିଗଲାନ, ଖାଇ ଖୁଆ ସାରିଲାନ, ଫେର୍ ମାୟା ଫଲଲେ ଖାଏମା। ଏଇଟା ବଢ଼ଲ ଗଛଟେ ଇ ବର୍ଷ ଆନିକରି ଜଗା ହେଇଛି, ତ ଏ ବଢ଼ଲ ଗଛଟା ବି ଭଲ୍ ହେଇଛି। ବାକି ଏନ୍ତା ଲଗାତାର ପାଏନ୍ ବର୍ଷିଲେ ଏଇଟା ସବୁ ହେଇଯିବା ଖତମ୍, ବାଏ ବାଏ ଟାଟା ହେଇଯିବା। ଆମ୍ ବି ସଲା, ସବୁ ସଲା, କେତେ ଆମ୍ ଥିଲା ଦେଖ। ତ ଚାଲୁନ୍ ଯିମା ଘରକେ, ଟିକେ ତ କିନ୍ଦ୍ରି ବୁଲି ଆଏଲା। ଆଉ ଦେଖୁନ୍, ଏଇଟା ମୁଇଁ ବାହାରି ଗଲିନ ଆମର୍ ଘରକେ ଟିକେ ବୁଲି। ଆମର୍ ଘରକେ ମାନେ ମୋର୍ ମା ଘରକେ ଯାଉଛେଁ, ବୁଲି ଟିକେ ଯିମି। ଆଉ ମୋର୍ ଟ୍ରେନିଂ ଯିବାର ଆଗରୁ ଯେନ୍ ଯାଇଥିଲି, ତାର୍ ପରେ ପରେ ଆସ୍ଲା ଦିନ ଟିକେ ନୁହେଁ ଯାଏଁ। ଆଉ ବେଶୀ ଦିନ ହେଇଗଲେ ଟିକେ ମୋର୍ ମା ବାପାକେ ଖୁଜା ଲାଗ୍ସି, ମତେ ଭଲ୍ ନାଇଁ ଲାଗେ ତାମାନେ। ଆଉ ମୋର୍ ବାପା ବି ଇଟା ବର୍ଷାର୍ ଲାଗି ଆସି ନାଇଁ ପାରବାର୍, ଘାଏ ଘାଏ ଆଉଥିଲି, କାଦୋ କୁଦା ହେଇଥିବା ବୋଲି ବି ଆସି ନାଇଁ ପାରବାର୍। ଆର୍ ଇହାଦେ ଚାଷବାସ ଲାଗି ବି ମୋର୍ ବାପା ତାମାନେ ଯାଉଥିବେ ଟିକେ ଖେତ୍ ଖଲା ବୁଲାବୁଲି କରୁଥିବେ, ତ ହେଥିର୍ଲାଗି ଛାଡ଼ିକରି ଆସି ନାଇଁ ପାରବାର୍। ତ ଯାଉଁ ଯିମା ଆମର୍ ଘରକେ ଘାଏ ବୁଲି ଆମା, ଆଉ କାଣା କରିଛନ୍ ମୋର୍ ମା ବାପା, ମୋର୍ ଦାଦା ବୋହୂ ସମସ୍ତେ ଯେ ଦେଖିକରି ଆଏମା। ସେ ଆମର୍ ଛୁଟକୁ ବି ଲାଗିଛି, ମୋର୍ ଦାଦାର୍ ପୁଅ, ସେ ବି ଘାଏ ଯାଏସିଁ ବୁଲି ଆଇମି ନା ବଲବାର୍, ମୋର୍ ଆଣ୍ଟିକେ ଦେଖି ଆଇମି ନା ବଲବାର୍। ଖାଲି ବଡ଼ ବଡ଼ ଭାଷଣ ମାରସି ନାଇଁ ଥିବା ବେଲେ, ଆଣ୍ଟି ତୁମେ ନାଇଁ ଥିଲେ ଭଲ୍ ନାଇଁ ଲାଗେ, ଏନ୍ତା ସେନ୍ତା ବଲବା। ତ ଚାଲୁନ୍ ଯିମା, ଦେଖିକରି ଆଏମା।